ସାଲେପୁର ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ପରିସରରେ ନୂତନ ଭାବେ ପ୍ରତିଷ୍ଠା କରାଯାଇଥିବା ଅତ୍ୟାଧୁନିକ ଗ୍ରାହକ ସେବା କେନ୍ଦ୍ର ଓ ଅଭିଯୋଗ ପ୍ରକୋଷ୍ଠକୁ ବିଧାୟକ ପ୍ରଶାନ୍ତ କୁମାର ବେହେରା ଉଦ୍ଘାଟନ କରିଛନ୍ତି। ଏହି ଗ୍ରାହକ ସେବା କେନ୍ଦ୍ରରେ ଅନଲାଇନ ଓ ଅତ୍ୟାଧୁନିକ ବ୍ୟବସ୍ଥା ମାଧ୍ୟମରେ ବିଦ୍ୟୁତ ବିଲ୍ ଜମା କରିପାରିବେ ଗ୍ରାହକ। ଏ ସଂକ୍ରାନ୍ତରେ ସାଲେପୁର ବିଦ୍ୟୁତ ଡିଭିଜନ ନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ଜେନା ସୂଚନା ଦେଇ କହିଛନ୍ତି ଯେ ଏଭଳି ବ୍ୟବସ୍ଥା ଦ୍ୱାରା ସାଲେପୁର ଡିଭିଜନର ମାହାଙ୍ଗା, ସାଲେପୁର ଓ ନିଶ୍ଚିନ୍ତକୋଇଲି ସବ୍ ଡିଭିଜନର 10ଟି ବିଦ୍ୟୁତ ସେକ୍ସନର ଉପଭୋକ୍ତାମାନେ ଉପକୃତ ହୋଇପାରିବେ। କାର୍ଯ୍ୟକ୍ରମରେ ଟାଟା ପାୱାର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଉପଭୋକ୍ତାମାନେ, ଗ୍ରାହକମାନେ ତା ସୁବିଧା ସୁଯୋଗ ନେଇପାରିବେ। ଯାହା ବିଦ୍ୟୁତର ଯେଉଁ ସମସ୍ୟା ଅଛି କିମ୍ବା ତା'ର ଦେୟ ବାବଦ ହେଉ, ସବୁ ଅନଲାଇନରେ ପେମେଣ୍ଟ ହେଇପାରିବ। ଗ୍ରାହକମାନଙ୍କ ପାଇଁ, ଉପଭୋକ୍ତା ପାଇଁ ଗୋଟେ ସୁବିଧା ସୁଯୋଗ ମିଳିବ। ସହଜରେ ସେମାନେ ସମସ୍ତ ପ୍ରକାର ସେବା ପାଇପାରିବେ।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।